ଆରେ ପ୍ରୀତି, ପ୍ରୀତି।
ହଁ।
ଆରେ ଇଆଡ଼େ କ'ଣ କରୁଛ ତମେ?
ନାଇଁ, ମୁଁ ଆସିଥିଲି ଏଇ ବାରିପଟକୁ ତ। ଶାଗ ନେବା ପାଇଁ ଆସିଥିଲି।
ଶାଗ ନେବା ପାଇଁକା?
ହଁ, ଯୋଉଠି ସଜନା ଶାଗ ନେବି। ଦେଖ, ମୁଥ ଛାଡ଼ି ଯାଇଛି। ଏ ଭିତରେ କେମିତି ଗୋଟା କଳିଆ ମାରିଦେଇଛି।
ଆରେ ବାह!
ଦେଖିଲ?
ହୁଁ ହୁଁ ହୁଁ
ଏଇ ଗୋଟାଏ ହିଁ ମିଳିଲା। ଶାଗରେ ପକେଇବା, ଭଲ ଲାଗିବ।
ଏଇନା କ'ଣ ଶାଗ ରୋଷେଇ ହେଇନି କି?
ରୋଷେଇ ଯାହା କରିଛି ଯେ, ଏଇନେ ଗରମ ଗରମ ଯୋଉଟେ ସଜନା ଶାଗ ତୋଳିବି। ଆଉ ଗୋଟେ ନୂଆ ଜିନିଷ ସେଥିରେ ପକେଇବି।
କ'ଣଟା ପକେଇବ?
ନେଇଛି ସକାଳୁ ତୋଳିକି ତାକୁ। ଜାଣିଲ?
ହୁଁ ହୁଁ ହୁଁ
ଏ ତ ହାତ ପାଇବନି ହେ ମୋର। ଓହୋ, ଭାଙ୍ଗିଦେଲି ଡାଳ। ଜାଣିଲ, ଏଥିରେ କିଛି ନାହିଁ ନା?
ଆଉ ଦେଖୁନା, ପାଖାପାଖି ନାହିଁ ନା କ'ଣ?
ଗୋଟେ ଗୋଟେ ଗଛ ଥାଏ ନୁହଁ, ଟିକେ କଷାଳିଆ ଲାଗିବ। ଆଉ ଗୋଟେ ଗୋଟେ ଗଛ କାହିଁ ଥାଇ କେଜାଣି, ସେ ପୁରା ଲାଗିବ ପୁରା।
ନାଇଁ, ଏଇ ଗଛର ଫଳ ଆଉ ଇଏ ସବୁ ଗଛର ନୁହଁ।
ହଁ।
ଭଲ।
ଇଏ ସଜନା ଛୁଇଁଟା ବି ଯେମିତି ମିଠା, ଶାଗ ବି ସେମିତି ମିଠା। ଦେଖ। ୟାକୁ ଅନା, ଇଏ କାଲିକି ଫୁଲ ରଖୁନି।
ଇଏ ସବୁ ପୋକ କ'ଣ କରିବ?
ଦେଖିଲ? ଇଏ ଖାଇକିରି।
ସକାଳକୁ ତ ଭଲ ଫୁଲ ଫୁଟୁଛି ଏଥିରେ।
ନା, ମାନେ ଚାରଣା ଭାଗ ଫୁଲ ନୁହଁ ଭଲ ମିଳୁଛି, ଆଉ ବାରଣା ଭାଗ ନୁହଁ, ସବୁ ପୋକ ଖାଇଯାଉଛନ୍ତି।
କ'ଣ ଆଜି ଶାଗଟା ତାହେଲେ ଜମଣିଆ ହବ?
ଆଜି ଶାଗ ଦେହରେ ଗୋଟେ ଜିନିଷ ପକେଇବି କହିଲ।
କ'ଣ ତମେ କହୁଥିଲ ଗୋଟେ ସିକ୍ରେଟ ଜିନିଷ ପକେଇବ?
କଖାରୁ ଫୁଲ ନୁହଁ, ସକାଳୁ ତୋଳିକି ରଖିଥିଲି। କଖାରୁ ଫୁଲ ପକେଇକି ଆଜି ଭାଜିବି।
ବଢ଼ିଆ, ତାହେଲେ ମଜା ଆସିବ ଆଉ।
ପୁରା ଶାଗ ତ ଯାହା ମିଠା, ଏ ଶାଗକୁ ଆହୁରି ଟେଷ୍ଟି କରିଦେବ। ଗରମ ଗରମ ଶାଗକୁ ପଖାଳ ଭାତ ଆଣି ଆଜି ଖାଇବି ମୁଁ।
କ'ଣ କହୁଛ? ଇଏ ଝୁଡ଼ୁଙ୍ଗ ସେଥିରେ ପକେଇବ ନା କ'ଣ?
ହଁ, ଏ ଦେଖିଲ, ପୁରା ମାଉଁସିଆ ଝୁଡ଼ୁଙ୍ଗ ହେଇଛି।
ଆରେ ବାह!
ହଁ।
ଝୁଡ଼ୁଙ୍ଗ ଗଛ ମୁଥ ଛାଡ଼ିଲା ପରେ ବି ସେଥିରୁ ଗୋଟେ ଗୋଟେ ହବ? ହଁ।
ମୁଥ ଛାଡ଼ିଲେ ବି ହବ। ମୁଁ ଇଏ ଶୀତ ଦିନେ ଆହୁରି ଫଳିବ, ଜାଣିଲ? ଶୀତ ଦିନକୁ ଯୋଉ କାକରେ ନୁହଁ କି, ସେ ସବୁ ପୁରା କଅଁଳିକି ବଢ଼ିଆ ଫଳିବ ସିଏ।
ଆରେ ବାह, କଅଁଳିଆ କଅଁଳିଆ ପତ୍ର ହେଇଛି ନା ରେ?
ହୁଁ। ଫୁଲ ହେଇଠି ପୁରା। ଜାଣିଲ?
ହୁଁ ହୁଁ ହୁଁ
ପୁରା ଟେଷ୍ଟ ଲାଗିବ।
ହଁ, ଆରେ ବାह!
ଭାବୁଛି।
ସେ ସକାଳୁ ତାହେଲେ ଭାବିକି ରଖିଥିଲ?
ଆଜି ହଁ। ତମେ ଆସିନଥିଲ ନା, ମୁଁ କହିଲି ଆଇଲେ ତାଙ୍କ ପାଇଁ ଗରମ ଗରମ କରିବି ଭାତ, ସେ ଖାଇବେ।
କଖାରୁ ଫୁଲକୁ।
ତମ ପାଇଁ କରିଦେଇଛି ଡାଲି ହାଁ କରିଦେଇଛି, କିନ୍ତୁ ମୁଁ ପଖାଳ ଭାତ ଦେହରେ ଆକୁ ଖାଇବି।
କ'ଣ କହୁଛ?
ହୁଁ। ମୋତେ ଟିକେ ଶାଗ ଟିକେ ଭଲ, ସଜନା ଶାଗଟା ବେଶୀ ପ୍ରିୟ। ବାଇରେ ଏତେ ଖଡ଼ା ଶାଗ ହଙ୍କା ହେଇଥିଲା, ତାକୁ ଖରଡ଼ି ଖିଆ ହେଇଛି, ଭଜା ହେଇ ବି ଖିଆ ହେଇଛି। ସଜନା ଶାଗଟା କ'ଣ ଟିକେ ଭଲ ଲାଗିବ ଆଉ ନା?
ନାଇଁ, ଭଲ ନା ସଜନା ଶାଗ। ମାନେ ଆମର ଯେମିତି ଡକ୍ଟରମାନେ ବି କହୁଛନ୍ତି ପ୍ରାୟ ନୁହଁ କି?
ହଁ।
କି ତମେ ମାନେ ଏସବୁ ଜିନିଷ ଖାଇଲେ ଦେହ ପାଇଁକା ବହୁତ ଭଲ।
ସଜନା ଶାଗଟା ଖାଇବା କଥା। ମୋ ଝିଅକୁ ଦେବି। ଆଜିକାଲିର ପିଲା ନୁହଁ, ଶାଗ ଖାଇବାକୁ ଭଲ ପାଉନାହାନ୍ତି। ଖାଲି ଜବରଦସ୍ତି ତାଙ୍କୁ ଯେତିକି ଖୁଆଇବ ଡରେଇ ମରେଇକି, ବାସ୍ ଖାଉଛନ୍ତି, ନହେଲେ ନାହିଁ।
ଇଆଡ଼ୁ ସିଆଡ଼ୁ ସବୁ ଖାଇବେ।
ହଁ।
ତାଙ୍କୁ ଭଲ ଲାଗିବ, କିନ୍ତୁ ଏ ଜିନିଷ ତାଙ୍କୁ ଭଲ ଲାଗିବନି।
ଏ ଜିନିଷ ତାଙ୍କୁ କାହିଁକି ତାକୁ ମୁଁ ଖୁଆଇ ଦଉଛି ନା, ମାଡ଼ି ବସିକି ଡରେଇ ଦଉଛି, ଏ ଖାଇଲେ ନୁହଁ ବୁଦ୍ଧି ହବ, ପାଠ ହବ କହିଦେଲେ ଖାଇଦଉଛି।
ଆଉ କିନ୍ତୁ ତାଙ୍କୁ ଖୁଆଇବାକୁ ପଡ଼ିବ। ପିଲାମାନେ ଖାଇବେନି କିନ୍ତୁ
ସଜନା ଶାଗକୁ ଟିକେ କାଟିଦେବା କଥା, ଜାଣିଲ? କଞ୍ଚା ଲଙ୍କା ପିଆଜ ଦେଇଦେଲେ ଆଉ ପଖାଳ ସାଙ୍ଗକୁ ପୁରା ଉଡ଼ିବ। ଜମାନିଆ ଉଡ଼ିବ। ଆଗେ ଏଇଟାକୁ କାଟିଦେବି।
ଝୁଡ଼ୁଙ୍ଗଟା?
ହଁ, ଏ ପୁରା ଛୋଟ ଛୋଟ ହବ। ତମେ ଆଜି, ତମେ ତ ପ୍ରାୟ କାହିଁ ଏ ଜିନିଷ ଖାଇବାକୁ ଭଲ ପାଉନ।
ନାଇଁ, ମୁଁ ବି ଖାଉଛି ନା। ସମସ୍ତେ ଖାଇବା କଥା। ଶୁଣ, ଭଲ ପାଇବା ଅର୍ଥ ନାହିଁ। ଲୋକମାନେ ତ ସବୁ ଆଜିକାଲି ମାନେ ଖାଇବାକୁ ଇଆଡ଼ୁ ସିଆଡ଼ୁ ସବୁ ଖାଉଛନ୍ତି, କିନ୍ତୁ ଏସବୁ ଜିନିଷ ଖାଇବା କଥା କିନ୍ତୁ।
ଆଉ ଇଏ ଯେଉଁ ଶାଗ ନୁହଁ, ଆମ ବୋଉକୁ ଭାରି ପ୍ରିୟ, ଜାଣିଲ? ଶାଗ ହେଲା ମାନେ ନା, ସିଏ ସେ ନୁହଁ।
ନାଇଁ, ଯେତେ ବୟସ୍କ ଲୋକ ସମସ୍ତେ।
ସାଇ ପଡ଼ିଶାରେ ହେଇଥିଲେ ବି ଅଗର ନୁହଁ, ସେ ଯେମିତି ହେଲେ କହିବ ମୋତେ ଟିକେ ଶାଗ ଦିଅ।
ଗାଁ ପଟେ ତ ସମସ୍ତେ
ଶାଗ ପୁରା ନିହାତି ଦରକାର। ଆଉ ସେଥିପାଇଁ ନୁହଁ, ତାଙ୍କ ଦେହ ମୁଣ୍ଡ ବି ଭଲ ରହୁଛି। ହଁ, ସେ ସବୁ ଶାଗ ଫାଗ ସବୁ ସେତେବେଳେ କ'ଣ ବେଶୀ ମାନେ ଔଷଧ ପତ୍ର ସବୁ ପଡ଼ୁଥିଲା ନା କ'ଣ? ଆଜିକାଲି ସିନା ପଡ଼ୁଛି, ସେତେବେଳେ ଲୋକ ମାନେ ଏବେ ବି ଅଗର ତାଙ୍କୁ 80 ବର୍ଷ ହେଲେ ବି ଅଗର ନୁହଁ, ସେ ଯେତିକି ଦୌଡ଼ିକି କାମ କରିବେ ଆମେ କରିପାରିବୁନି। ସତ ନୁହଁ?
ହଁ, ନିଶ୍ଚିତ।
ଆମ ବୋଉକୁ ପ୍ରିୟ।
ବୋଉଙ୍କୁ କଣ, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ମୋତେ ଯାହା ପଟେ ଯାହା ଲାଗୁଛି।
ହଁ ପରା।
ଗାଁ ପଟେ ସମସ୍ତେ ଏ ଜିନିଷଟାକୁ ପସନ୍ଦ କରୁଛନ୍ତି।
ଶାଗ, ହଁ। ହୁଁ। ଆମର ଯେଉଁ ଘରଠି ସେ ଯାହା ହଉନା କାହିଁକି, ଆମ ସେ ବଡ଼ ବୋଉ ଘର ବି ଆଣନ୍ତି ଶାଗ, ସବୁଦିନ ଶାଗ ହେବ ତାଙ୍କର ଯେମିତି ହେଲେ ବି। ଆଉ ବୋଉର, ବଡ଼ ବୋଉର ଯଦି ବୋଉକୁ ନ ଦେଇଥିବ, ବଡ଼ ବୋଉ ଖୁଣ୍ଟା ଦବ। ହଁ, କାହିଁକି ଦେଲନି ମୋତେ ଟିକେ ଶାଗ, ତମେ ଜାଣିଛ ମୋତେ ଭଲ ବୋଲି।
ଏ ଫୁଲ ସାଥିରେ କାଟି ଦଉଛ?
ହଁ।
ସବୁ ସାଥିରେ କାଟିବ?
ସବୁ ସାଥିରେ କାଟିଦେବା ଆଉ।
ଆଉ ମୁଁ ପ୍ରଥମ ଥର ବୋଧେ ଫୁଲ ସାଥିରେ, ସେମିତି ତ ସଜନା ଶାଗ ଖାଇଛି, କିନ୍ତୁ ପ୍ରଥମ ଥର ଫୁଲ ସାଥିରେ ମାନେ ଏମିତିଆ ଇଏ କରୁଛେ ବୋଲି କେମିତି କ'ଣ ଟେଷ୍ଟ ହେବ ବୋଲି ମାନେ ଟିକେ ବାରି ପାରୁନି ଆଉ।
ଖାଇଲେ ଜାଣିବନି ଆଜି।
ତାହେଲେ ଆଜି
ଆଜି ଖାଇବ, ଆମର ସବୁଦିନ କଖାରୁ ଫୁଲ ହଉଛି। ଆଜି ଖାଇଲେ ଏ ସବୁଦିନ ବି ବାଇରେ ଆମର।
ପ୍ରତ୍ୟେକ ଦିନ ସକାଳୁ ତ କମ ସେ କମ 5ଟା 6ଟା ଫୁଲ ମୁଁ ଦେଖୁଛି।
ଆଜି ବାହାରିଥିଲା 15ଟା ଫୁଲ।
ସକାଳୁ ଆଜି?
ହୁଁ।
ଏକାବେଳେ ସବୁ କଢ଼ ଦେଇ ଦେଇଛି ଭଲ।
ଆଉ ତ ପିଠଉ ଫିଠଉ ହେଇକି ଝିଅକୁ ଭଲ ପିଠଉ ଟିକେ ଖାଉଥିଲା। ମୁଁ କହିଲି ସେମିତି ଖାନି, କାହିଁକିନା ପିଠଉଟା ହେଲେ ଅଧିକ ତେଲ ଲାଗୁଛି ନା। ତେଲଟା କ'ଣ ଦେହକୁ, ଛୋଟ ପିଲାଟା ଏବେଠୁ ଅଧିକ ସେ ଜିନିଷ ଖାଇବା କଥା ନୁହଁ।
ନାଇଁ, ପିଲାମାନଙ୍କୁ ତ ସବୁ ଜଗିବା କଥା ସବୁ ଜିନିଷରେ।
ହୁଁ, ଏଥିରେ କ'ଣ ଶାଗଟା କ'ଣ ଆଦେହରେ ପକେଇକି ଭାଜିଦେଲେ ଆଉ ତେଲ ସେତେ ଇଏ ଲାଗିବନି।
ଆରେ, ଏତେ ଲଙ୍କା ପକେଇବ ସେଥିରେ?
ପକେଇବିନି?
ଆଉ ଝିଅ ଖାଇବ ନା ରାଗ?
ଝିଅ ଖାଇ ଦଉଛି ଯେ ତିନିଟା ପକେଇବା, ବେଶୀ ବି ରାଗ ନାହିଁ।
ଟିକେ ରାଗ ମାନେ ଦରକାର, ତଥାପି ଟିକେ ମାନେ ଶାଗକୁ ଟିକେ
ଇଏ ଦେଖିଲେ ଲଙ୍କାକୁ ଆଡ଼େଇ ଦଉଛି ଯେ। ନାଇଁ, ବେଶୀ ପକେଇବାନି, ଏନେ ଭାଜିଲା ବେଳେ କାଳେ ଚାରିଆଡ଼େ ହେଇଯିବ, ସେଥିପାଇଁ ମିକ୍ସ ହେଇଯିବ ନା।
କଲରା ପତ୍ର ଏଥିରେ ପକେଇଥିଲେ ହେଇନଥାନ୍ତା?
ହୁଁ, ସଜନା ଶାଗରେ।
ଆଁ?
ନା।
ନାଇଁ?
କଲରା ଶାଗ କ'ଣ ପଡ଼ିବ?
କଲରା ଶାଗ ଯୋଉ ହୁଏ।
କଲରା ଶାଗ ଆଉ ସବୁ ଯୋଉ କଖାରୁ ଶାଗ ସବୁ ମିଶେଇକି ତାକୁ ଖରଡ଼ା ଯାଏ, ମୁଗ ଡାଲି ହେଙ୍କା ପକେଇକି, ପରିବା କିଛି ପକେଇକି।
ସେଥିରେ ଲଙ୍କା ମେଥି।
ଗରମ ଗରମକୁ ପଖାଳ ଭାତ, ସେ ପୁଣି କ'ଣ କହିଲ? କାଲି ରାତି ଭାତ ପଖାଳିକି ରଖିଥିଲି। ଆଉ ଶାଗଟା ଖାଇବାକୁ ଇଚ୍ଛା ହେଉଥିଲା ଯେ କାଲି ଆଉ ମୋତେ
ମାନେ ଇଏ ପଖାଳ ଭାତ ସାଥିରେ ଖିଆ ହବ ଆଁ?
ପଖାଳ ଭାତରେ ମୁଁ ଖାଇବି, ଆଉ ତମେ ଆଉ କ'ଣ ଖାଆନ୍ତ କି? ତମେ ଶୁଖିଲା ଭାତରେ ଖାଇବ ଆଉ।
ଆରେ ପ୍ରୀତି, ତମେ ଶୁଖିଲା ଲଙ୍କା କ'ଣ ଧରିଛ ହାତରେ?
ଶୁଖିଲା ଲଙ୍କାର ବାସ୍ନା ଭଲ ଜାଣିଲ।
ନାଇଁ, କଞ୍ଚା ଲଙ୍କା ପକଉଛ ତ, ମୁଁ ସେଇଥିପାଇଁ ପଚାରିଲି।
ଶୁଖିଲା ଲଙ୍କାଟା ଟିକେ ପକେଇଲେ, କୋଉ ବି ଭଜାରେ ପକେଇଲେ ନୁହଁ, ଏ ଭଜାର ଗୋଟା ସ୍ୱାଦ ନା, ସ୍ୱାଦ ତ ଯାହା, ମାନେ ବାସ୍ନାଟା ଭଲ ହବ ଆଉ। ହୁଁ। ପିଆଜ ଏଥର ହେଇଗଲେ। ହୁଁ, ଏଥର ପଡ଼ିବ।
ପିଆଜ ପୁରା ପାଚିବନି, ଏମିତି ରହିବ?
ହଁ, ସେ ଏଇନେ ଯୋଉ ଏଥିରୁ ପାଣିଟା ବାହାରିବ, ସେ ପିଆଜ ପୁରା ସଫ୍ଟ କରିଦେବ। ହୁଁ। ଏ ବର୍ଷ ଜାଣିଲ, ବର୍ଷା ଦିନ ସଇଲେ ହିଁ ତଥାପି ଗରମ ହେଉଛି ନା?
ହଁ, ଗରମ ତ କହନି, ଗରମ କଥା କାହିଁ କହୁଛ? ସେଥିରେ ମଧ୍ୟେ ମଧ୍ୟେ ବର୍ଷା ପକେଇ ଦେଉଛି ଯୋଉ।
ବର୍ଷା ମଝିରେ ମଝିରେ ଟିକେ ଇଏ ଦେଉଛି ଯେ ଯୋଉ ଭଳିଆ ବାତ୍ୟା ହେଇକି ଆମର ସବୁ ଗଛପତ୍ର ଗୁଡ଼ାକ ନଷ୍ଟ ହେଇଗଲା ବହୁତ ନା ଆଉ। ଏଥିରେ ଏଠି ପାଣି ବାହାରୁଛି ନା?
ହଁ ହଁ।
ଏଇଥିରେ ପିଆଜ ପୁରା ସଫ୍ଟ ହେଇଯିବ। ପିଆଜକୁ ପୁରା ପଚିଆ ଯାଏନି ଶାଗ ଭଜାରେ।
ନାଇଁ?
ନା, ଯେଉଁ ମସଲା ଜିନିଷ ହେଲେ ସିନା ତାକୁ ପଚିଆ ହବ। ଶାଗ ଫାଗ ଭଜା ଭଜିରେ ଆଉ ତାକୁ ପଚିଆ ହେବା କଥା ନୁହଁ, କାହିଁକିନା ଅଟୋମେଟିକ୍ ସେ ପାଣିଟା ବାହାରିବ, ସେଇଥିରେ କିନି ସେ ସଫ୍ଟ ହେଇଯିବ। ପଚେଇ ଦେଲେ ଟେଷ୍ଟ ଆସିବନି ଆମର। ହୁଁ।
ପାଣିଟା ବାହାରିଛି ନା, ଦେଖ, ଏମିତିଆ କରିଦେବ, ପାଣିଟା ସେ ଅଟୋମେଟିକ୍ ମରିଯିବ।
ଆଚ୍ଛା, ମାନେ ତାର ଯେଉଁ କଞ୍ଚା ଇଏଟା ସେ ଇଏ ହେଇଯିବ ଆଉ।
ହଁ, କାହିଁକିନା ନହେଲେ ପାଣି ପୁରା ରହିଗଲେ ନୁହଁ, ଶାଗଟା ପୁରା ସିଜୁଆ ହେଇଯିବ। ସେଥିପାଇଁ କ'ଣ କରନ୍ତି, ତାକୁ ଟିକେ ସାଇଡ଼୍ କରିଦିଅନ୍ତି। ଆଉ ସଜନା ଶାଗରେ ତ ସେ ବେଶୀ ସିଜୁଆ ବି ହେଉନି, ଟିକେ ଟାଣ ଶାଗଟା ନା, ଏ ଟିକେ ଭଲ ଲାଗିବ। ଇଏ କଷା ପାଣିଟା।
ଆରେ ପ୍ରୀତି। ଆରେ, ଶାଗ ଛାଡ଼ିକି ପୁଣି ସିଆଡ଼େ କ'ଣ କରୁଛ?
ଆଳୁ ଚକଟା ପଖାଳ ଭାତ ପାଇଁ।
ଆରେ ବା!
ଟିକେ ପିଆଜ ଚୁନଚୁନା କରିକି, ଟିକେ ସୋରିଷ ତେଲ ଟିକେ ପକେଇକିରି ଚକଟି ଦବ ଯେ।
ହୁଁ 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 ଆଳୁଟା ପ୍ରାୟ ମୁଁ ଦେଖୁଛି ଶାଗ ସାଥିରେ ତା ସାଙ୍ଗରେ ସବୁବେଳେ ରହୁଛି ଖାଇବା ପିଇବା ଇଏରେ।
ଗୋଟା ତ ପଖାଳ ହନି ତ ନିହାତି ଦରକାର ହେଉଛି ପାଗ ଆଉ। ତମେ ଯେତେ ସବୁ ଥୋଇଥା, ଯାହା ବି ଥୋଇଥା, ଯଦି ଶାଗ ଭଜା ରହିଲା ଆଉ ଟିକେ ପାଗ ନହେଲା, ସେ ପଖାଳଟା ଆଉ ଜମିବନି।
ଆহ, ବଢ଼ିଆ ଆଉ।
ତା ଦେହକୁ ଯଦି ଲୁଣି ଶୁଖୁଆ ମିଳିଯିବ।
କ'ଣ କହୁଛ?
କାହିଁ କହୁଛ?
ଜମିଯିବ।
ଜମିଯିବ ନା।
ଆଁ?
ହଁ, ଶୀତ ଦିନେ ଯୋଉ ଖରାକୁ ପିଠି ଦେଖେଇକିରି ବାରିପଟେ ବସିକି ଯୋଉ ଠିଆ ହୋଇ।
ହୁଁ ହୁଁ ମନେ ପଡ଼ିଯାଉଛି।
ହଁ, ଯେତେ ଆମେ ମାନେ ଯେତେ ସହରମୁଖୀ ହେଲେ କ'ଣ ହେଲା, ଜାଣିଲ, ଆମର ସବୁବେଳେ ମାନେ ଗାଁ କଥାଟା ମନେ ପଡ଼ିବ।
ଗାଁର ଖିଆ ପିଆ ଆଉ କ'ଣ ସହରରେ ଅଛି?
ସେଠାର ଯୋଉ ଏକାଠି ବସିକି, ଯୋଉ ସପରିବାର ବସିକି ଯୋଉ ଖାଇବ, ସେଥିରେ ଆଉ ତମର ଯୋଉ ସାଙ୍ଗସାଥି ଥିବେ, ମାଡ଼ି ବସିକି ଖିଆ ଖି କରିଥିବେ, କାହିଁ କହୁଛ?
ସେଥିରେ ଯୋଉ ଆନନ୍ଦ, ବାଦ ବୁଦାରେ।
ବାଦ ବୁଦିଆରେ।
ଲଙ୍କା ଯୋଉ ମେନ୍ଥୁଛ ସେ ଭିତରେ, ବାସ୍ନା ଦେଖୁନ କେମିତି କମ୍ପଉଛି ପୁରା।
ସେଇ ବାରି ଲଙ୍କା ନା, ବାସ୍ନା ହବ।
ଆଁ?
ଆଳୁ ଚକଟା ଝିଅ ଉଣ୍ଡିକି ଗଲେ ଦିଥର।
ଆଁ?
ହଁ, ତାର ଆଳୁ ଚକଟା ଆଉ ପାଗ ଆଉ କାହିଁ କହୁଛ? ସେ କହିବ, ମାମା, ତମେ ମୋ ପାଇଁ କିଛି କରନି, ଜାଣିଲ। ଆଉ ଛୋଟ ପିଲାଟା ଏଇ ଜିନିଷ ଗୁରା ଖାଲି ସାରା ଖାଇଲେ କେମିତି ହବ?
ଆଳୁ ଚକଟା ରେଡ଼ି ହେଇଗଲା ଆଉ ନା?
ରେଡ଼ି ହେଇଗଲା। ଏଥର ଖିଆ ହବ ଆଉ।
ଶାଗଟା କ'ଣ ହେଲେ ଟିକେ ଦେଖ।
ଶାଗ ହେଇଯିବନି।
ଆଁ?
ହୁଁ।
ଚାଲ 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 ଚାଲ, ଶାଗ ଦେଖିବା କେମିତି କ'ଣ ହେଲେ ଶାଗଟାର ହାଲଚାଲ।
ହଁ, ଶାଗ ପୁରା ରେଡ଼ି ଆଉ।
ଆଁ?
ହୁଁ, ଶାଗ ପୁରା ରେଡ଼ି।
ଶାଗ ରେଡ଼ି ପୁରା ଖାଇଲା ଭଳିଆ ହେଇଗଲି। ହଁ, ପାଣି ସବୁ ମରିଗଲା ନା ତାର?
ପାଣି ସବୁ ମରିଗଲାଣି, ହେଇଗଲେଣି ବି। ସଜନା ଶାଗ ଏମିତିକା ହିଁ ଖିଆଯାଏ।
ଆଁ?
ଆଉ ରଖିଲେ ନୁହଁ, ସେ ଝୁନଝୁନା ହେଇଯିବ, ଭଲ ଲାଗିବନି। ଏମିତି ଖାଇଲେ ନୁହଁ ସ୍ୱାଦ।
ଆରେ ପ୍ରୀତି।
ଇଏ ତ ତମ ପାଇଁ ଆଉ।
ଏଇଟା ତମେ ଖାଇବନି ଏଥରକ?
ତମେ ଖାଇନ, ମୁଁ କେମିତି ଖାଇଦେବି କହ?
ଆଚ୍ଛା, ତମର ପଖାଳ ଭାତ ତମେ ଖାଇବ?
ହୁଁ, ଏଇଟା ତମ ପାଇଁ ବାଢ଼ି ଦଉଛି।
ଆଉ ଏଇଟା ଆମ ପାଇଁ ବାଢ଼ି ଦେଇଛ ଆଉ।
ତମର ଝିଅର ଆଗେ ଖାଇଦିଅ, ତାପରେ ମୁଁ ଖାଇବି।
ଆରେ ବାহ, ବଢ଼ିଆ ଥାଳି ବନେଇ ଦେଇଛ, ବୁଝିଲ।
ହୁଁ। ଶାଗ ଭଜା।
ରେଡ଼ି ଆଉ। ଆରେ ପ୍ରୀତି।
ହୁଁ।
କ'ଣ ତମ ପାଇଁ ପଖାଳ ଭାତ ଆଣିଲ ହେରି?
ଆଉ।
ଆଉ ଆମର ତ ଖିଆ ହେଇଗଲା, ଆଉ ତମେ ପଖାଳ ଭାତ ସେଥିରେ ମଜା କରିକି ଖାଇବ ଆଉ।
ତମକୁ ତ ପଖାଳ ଭାତ ଭଲ ଲାଗୁନି ଆଉ ମଝିରେ ମଝିରେ ଖାଲି ଖାଇବାକୁ, ମାନେ ପାଗ ଦେଖିକି ଯେତେବେଳେ ଇଚ୍ଛା ହବ ଅଦିନିଆ କହିବ ମୋତେ ପଖାଳ ଭାତ ଟିକେ ଆଜି କରିବ ଟି। ଖରା ଦିନେ ତମର ଇଚ୍ଛା ହେଉଛି, ଆଉ ଆମର ତ ବର୍ଷକ 12 ମାସ ସବୁ ଋତୁ ଆମ ପାଇଁ ସମାନ।
ଏ ଶାଗଟା ବଢ଼ିଆ ହେଇଥିଲା।
ହୁଁ। କଖାରୁ ଫୁଲ ପଡ଼ିଲେ ଆଉ ମିଠା ଲାଗୁଥିଲା କି ନାହିଁ?
ପୁରା ମିଠା ଆଉ, ଆମ ବାରିର ପୁରା ବାଡ଼ି ଫସଲ ଆଉ ସେଥିରେ କି ପୁଣି କିଛି ଇଏ ଅଛି?
ନାଇଁ, ମୋ ବାଡ଼ି ତ ଫସଲ, କିନ୍ତୁ ସବୁ ଗଛ ମିଠା ହେଇନଥାଏ, ଜାଣିଲ।
ମଜାରେ ଖାଇବା, ବୁଝିଲ, ତମେ ମାନେ ପଖାଳ ଭାତ ସାଥିରେ ହିଁ।
ବାଦ କରୁଛ ନା କଣ? ଖାଇବ ନା କଣ?
ନାଇଁ ନାଇଁ, ତାର ଗୋଟେ ମଜା ଅଲଗା ଅଛି ପଖାଳ ଭାତ ସାଥିରେ। ଆଉ ତମେ ଗରମ ଭାତ ସାଥିରେ ଠିକ୍ ଅଛି ଆମ ପାଇଁକା। କ'ଣ ଲାଗୁଛି? ବଢ଼ିଆ ଲାଗୁଛି ଆଁ?
ଆଳୁ ଚକଟା, ଶାଗ ଭଜା। ଭାରି ସୁଆଦିଆ। ନହେଲେ ସବୁଦିନ ହେଲେ ମୋତେ ସମୟର ଅଭାବ ସକାଶେ ନୁହଁ କରିପାରୁନି।
ହୁଁ ହୁଁ
ସବୁଦିନ ଖାଇବା କଥା।